ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚମତ୍କାରୀ ବଶୀକରଣ ଉପାୟ ଦେବାକୁ ଯାଉଛି। ଏହାକୁ ପ୍ରୟୋଗ କରି ଆପଣ ଯେଉଁ ଦିଗରେ ଯିବେ, ବାଟରେ ଆପଣଙ୍କୁ ଯିଏ ବି ଦେଖିବ ସିଏ ହେବ ବଶୀଭୂତ। ଦର୍ଶକ ବନ୍ଧୁ, ଏହି ବଶୀକରଣ ପ୍ରୟୋଗ ଉଭୟ ସ୍ତ୍ରୀ ଓ ପୁରୁଷ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଏହି ବଶୀକରଣ ଉପାୟକୁ ଜାଣିବା। ଏହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏହି ବଶୀକରଣ ଉପାୟକୁ ଆପଣ କୌଣସି ଦିନ ବି କରିପାରିବେ। ଏଥିରେ ସେମିତି କିଛି ନିର୍ଦ୍ଦିଷ୍ଟ ବାର ତିଥି ଏମିତି କିଛି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଡିସପ୍ଲେରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଏହି ମନ୍ତ୍ରଟିକୁ ଆପଣ ଘୋଷିକି ମନେ ରଖନ୍ତୁ କିମ୍ବା ଲେଖିକି ରଖନ୍ତୁ। ଦର୍ଶକ ବନ୍ଧୁ, ମନ୍ତ୍ରଟି ହେଉଛି ଓମ୍ ରାମ ତୁଳସୀ ଏକ ହି ଡାଲ, ସାଉଁଟି ସାଉଁଟି ବାନ୍ଧଇ ବାଳ, ବାଳ ବାନ୍ଧଇ ହୁଅଇ ଠିଆ, ମୋହର ଶତ୍ରୁ କମ୍ପଇ ହିଆ। ଲଗେ ମୋହିନୀ ମୋହର ମା ରାଜପୁତ୍ର ଗୋଡୁ, ମୋହର ବାପା କାହାର ଆଜ୍ଞା, କାଉଁରୀ କାମଚଣ୍ଡୀଙ୍କ କୋଟି କୋଟି ଆଜ୍ଞା। ଦର୍ଶକ ବନ୍ଧୁ, ମୁଁ ମନ୍ତ୍ରଟିକୁ ଆଉଥରେ କହିଦେଉଛି। ଓମ୍ ରାମ ତୁଳସୀ ଏକାଇ ଡାଳ, ସାଉଁଟି ସାଉଁଟି ବାନ୍ଧଇ ବାଳ, ବାଳ ବାନ୍ଧଇ ହୁଅଇ ଠିଆ, ମୋହର ଶତ୍ରୁ କମ୍ପଇ ହିଆ। ଲଗେ ମୋହିନୀ ମୋ ମା ରାଜପୁତ ଗୋଡୁ, ମୋହର ବାପା କାହାର ଆଜ୍ଞା, କାଉଁରୀ କାମଚଣ୍ଡୀଙ୍କ କୋଟି କୋଟି ଆଜ୍ଞା। ତ ଦର୍ଶକ ବନ୍ଧୁ, ମୁଁ ଏବେ ଆପଣମାନଙ୍କୁ ଏହି ମନ୍ତ୍ରର ବିଧି କହିଦେଉଛି। ଆପଣ ଏହାକୁ ମୁଁ ଯେମିତି କହୁଛି ସେମିତି କରିବେ। ଆପଣ ପ୍ରତିଦିନ ସକାଳୁ ଉଠିବା ପରେ ସ୍ନାନ ସାରି ଯେଉଁଆଡ଼େ ଯିବେ ତା ପୂର୍ବରୁ ଏହି ମନ୍ତ୍ରକୁ 11 ଥର ମନେ ମନେ ଜପ କରନ୍ତୁ। ପୂର୍ଣ୍ଣ ଏକାଗ୍ରତାର ସହ ଜପ କରନ୍ତୁ ଏବଂ ବୋଲି ସାରିବା ପରେ ପ୍ରତି ମନ୍ତ୍ରର ଶେଷରେ ଆପଣଙ୍କର ଦୁଇ ହାତର ପାପୁଲିକୁ ଫୁଙ୍କି ଦିଅନ୍ତୁ ଏବଂ ଦୁଇ ହାତର ପାପୁଲିକୁ ନିଜ ମସ୍ତକରୁ, ମାନେ ଚୁଟିରୁ ପାଦ ପର୍ଯ୍ୟନ୍ତ ବୋଳି ହେଲା ଭଳି କରନ୍ତୁ। ଏମିତି ମନ୍ତ୍ର ବୋଲନ୍ତୁ ଏବଂ ପ୍ରତି ମନ୍ତ୍ର ଶେଷରେ ନିଜ ମସ୍ତକରୁ ପାଦ ପର୍ଯ୍ୟନ୍ତ ବୋଳି ହେଲା ପରି ହୁଅନ୍ତୁ। ଏମିତି ଆପଣ ଯେବେ ଘରୁ ବାହାରିବେ ତା ପୂର୍ବରୁ ଏହାର ପ୍ରୟୋଗ କରନ୍ତୁ। ଏହାକୁ ପ୍ରୟୋଗ କରି ଯେଉଁ ଦିଗରେ ଯିବେ ସର୍ବଲୋକ ଓ ପଶୁ ମଧ୍ୟ ବଶୀଭୂତ ହେବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।